ସ୍ୱାଧୀନତା ଦିବସ ଉପଲକ୍ଷେ କିପରି ଚାଲିଛି ଚୌଦ୍ୱାର ପୌରପାଳିକାର ଯେଉଁ ପ୍ୟାରେଡ଼ ହୁଏ, ତା ବିଷୟରେ ଆମେ ଆସିକି ଆଜି ପହଞ୍ଚିଛୁ ଓଟିଏମ୍ ହାଇସ୍କୁଲ ପଡ଼ିଆରେ। ଏଠି ବର୍ତ୍ତମାନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଆପ୍ରାଣ ଉଦ୍ୟମରେ ଚଲେଇଛନ୍ତି ପ୍ୟାରେଡ଼ର ପରୀକ୍ଷଣ। ଆସନ୍ତୁ ଆମେ ବୁଝିବା କିପରି ସେମାନେ ପରିଚାଳନା କରୁଛନ୍ତି ଏହି ପ୍ୟାରେଡ଼।
ମୋ ନାଁ ପ୍ରତୀକ ନାୟକ, ମୁଁ ଓଟିଏମ୍ ବିଦ୍ୟାଳୟର ଛାତ୍ର, ଦଶମ।
କ'ଣ ଏନେ କରୁଛ ସ୍କୁଲ ପଡ଼ିଆ?
ଏବେ ଆମେ ପ୍ୟାରେଡ଼ ପ୍ରାକ୍ଟିସ୍ କରୁଛୁ। ଆଗାମୀ ଯେଉଁ ଆସୁଛି ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ ଦିନ, ସେଠି ଆମେ ମ୍ୟୁନିସିପାଲିଟି ସ୍କୁଲରେ ଅଂଶଗ୍ରହଣ କରୁଛୁ। ସେଥିପାଇଁ ଆମେ ପ୍ରାକ୍ଟିସ୍ କରୁଛୁ। ଫାଷ୍ଟ ହେଇକିନା ଆସିବୁ, ଚାମ୍ପିୟନ।
ମୋ ନାଁ ସ୍ୱାତି ପ୍ରିୟଦର୍ଶିନୀ ଦାସ। ଆମେ ଏଇ ପ୍ୟାରେଡ଼ ପାଇଁ ବହୁତ ପ୍ରାଣପଣେ ପୁରା କୋସିସ କରୁଛୁ ଯେ ଆମେ ଯାହା ବି ହଉ ପାଇବୁ ପ୍ରାଇଜ୍, ଫାଷ୍ଟ ହେଇକି ଆସିବୁ, ଚାମ୍ପିୟନ ହେଇକି ଆସିବୁ। ଆମେ 100% ଆଶା ଅଛି ଯେ ଆମେ ପାଇବୁ। ପିଲାମାନଙ୍କୁ କହିବୁ, ଯେତିକି ଚେଷ୍ଟା କରୁଛ ଆହୁରି ଚେଷ୍ଟା କର, ଆମେ ପାଇବୁ। ଓଭର କନଫିଡେନ୍ସ ନୁହଁ, କନଫିଡେନ୍ସ ରଖ ଯେ ପାଇବୁ।
ମୁଁ ଜିତେନ ରାଉତ, NCC teacher. ଆମେ ବର୍ତ୍ତମାନ ପ୍ରିପେୟାର କରୁଛୁ। ସେଠି କମ୍ପିଟିସନ୍, ବହୁତ କମ୍ପିଟିସନ୍ ବର୍ତ୍ତମାନ ଧୀରେ ଧୀରେ ବଢ଼ିଗଲାଣି ସେ ପାଖରେ। ତେଣୁ ଆମେମାନେ ପୁରା ଜୋର ଜୋର ଲାଗିଛୁ। ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି ପ୍ୟାରେଡ଼ରେ ଭାଗ ନେଇକରି ପ୍ରାଇଜ୍ ନେବା ପାଇଁକା। ତେଣୁ ସେମାନେ ବି ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ତାଙ୍କୁ ବହୁତ ସପୋର୍ଟ କରୁଛୁ ଏବଂ ଚେଷ୍ଟା କରିବୁ ଆମେ ଭଲ ପ୍ରଦର୍ଶନ କରିବା ପାଇଁ। ଆମେ ତ ବିଗତ ବର୍ଷରେ ପ୍ରାୟ ସବୁବେଳେ ଆମେ ଫାଷ୍ଟ ହେଇକି ଆସିଛୁ, ଚମ୍ପିଆନ୍ ହେଇକି ଆସିଛୁ। ଆମେ ଚେଷ୍ଟା କରୁଛୁ ଚମ୍ପିଆନ୍ ହେବା ପାଇଁ।
ଉଷାଣୀ ରାଉତ, ମୁଁ ଦଶମ ଶ୍ରେଣୀରେ ପଢୁଛି।
କୋଉ ସ୍କୁଲରେ?
ସ୍କୁଲର ଛାତ୍ରୀ।
କ'ଣ ଆଜି ଯେଉଁ ପ୍ୟାରେଡ଼ କରୁଛ, କେଉଁ ଆଶା ଓ ବିଶ୍ୱାସ ନେଇ କରୁଛ?
ଆମର ଇଚ୍ଛା ଅଛି ଯେ ଆମେ ସିନିୟର ଆରଥରକ ସେକେଣ୍ଡ ହେଇଥିଲୁ। ଆମର ଇଚ୍ଛା ଯେ ଆମେ ଏଇଥରକ ଟପର ହବୁ। ସବୁ ବର୍ଷ ଯେମିତି ଆମେ ଚାମ୍ପିୟନ ପ୍ରାଇଜ୍ ନେଇକି ଆସୁ, ଏଇ ବର୍ଷ ବି ଆମେ ଆଣିବୁ। ଆରଥରକ ଆମେ ସେକେଣ୍ଡ ହେଇଥିବାରୁ ବହୁତ ଆମ ପିଲା ମନ ଦୁଃଖ କରୁଛନ୍ତି। ଆମେ ସେଇଥିପାଇଁ ଆମେ ଜୋସ୍ରେ ଲାଗି ପଡ଼ୁଛୁ ଯେମିତି ଏଇଥର ବି ଆମେ ଚାମ୍ପିୟନ ହବୁ।
ମୁଁ କ୍ରୀଡ଼ା ଶିକ୍ଷୟିତ୍ରୀ, ଓଟିଏମ୍ ହାଇସ୍କୁଲ, ହେମଲତା ବିଶ୍ୱାଳ।
କ'ଣ କହିବେ, ଯେଉଁ ପ୍ୟାରେଡ଼ ପାଇଁ ଚାଲିଛି ତା ବିଷୟରେ କ'ଣ କହିବେ?
ଆମର ଚୌଦ୍ୱାର ମ୍ୟୁନିସିପାଲିଟି ତରଫରୁ ଗୋଟେ କମନ୍ ପ୍ୟାରେଡ଼ ହୁଏ, ଯାହାଫଳରେ କି ଆମର ଚୌଦ୍ୱାର ଯେତିକି ଅଛନ୍ତି ସ୍କୁଲ ମାନେ ସେଥିରେ ଭାଗ ନିଅନ୍ତି। ଏଠି ସ୍ୱାଧୀନତା 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବର୍ତ୍ତମାନ ଆମ ପିଲାମାନେ ସେଥିପାଇଁ ପ୍ରାକ୍ଟିସ୍ କରୁଛନ୍ତି। ପିଲାମାନେ ତ ପରିଶ୍ରମ କରୁଛନ୍ତି, ଆମର ତ ଚେଷ୍ଟା ଆମେ ଜାରି ରଖିଛୁ, ତେଣିକି ଭଗବାନଙ୍କ ଉପରେ ଛାଡ଼ି ଆଶା ରଖିଛୁ 100% ଆମେ ନିଶ୍ଚିତ ଆମ ପିଲା ୱିନ୍ କରିବେ।
ଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ର ଛାତ୍ରୀ ସମସ୍ତଙ୍କ ମଧ୍ୟରେ ଉନ୍ମାଦନା ଅଛି ଯେ ଏଥର ଓଟିଏମ୍ ହାଇସ୍କୁଲ ଯେପରି ଚମ୍ପିଆନ ହେଇକି ଆସେ, ସେହିପରି ଚମ୍ପିଆନ ହେବ ଓ ଆଗାମୀ ଦିନରେ ବି ଚମ୍ପିଆନ ହେଇକି ଆସିବ। ଭଗବାନ କରନ୍ତୁ ଓଟିଏମ୍ ହାଇସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ଆଶା ପୂରଣ ହେଉ। ଚୌଦ୍ୱାରରୁ ଶିବବ୍ରତ ଦାସ, କାମିୟାବ ଟିଭି।